ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର କ'ଣ ହେଇଛି? ଆଜି ଆମର ହେଇଛି ଚିକେନ। ଦେଖନ୍ତୁ, ଏବେ ଆମର ଚିକେନ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ତାପରେ ଆମେ ଖାଇବୁ।
ବାଇଗଣ, ପୋଟଳ।
ପୁରୀ ମାମା, ବାଇଗଣ, ପୋଟଳ, ଭେଣ୍ଡି ଆଉ ଟମାଟୋ ପୋଡ଼ିଅ।
ଭେଣ୍ଡି, ଟମାଟୋ।
ତମର ତରକାରୀ?
ମୁଁ ତରକାରୀ ଖାଏନି।
ତରକାରୀ ଖାଅନା? ଖାଏନି? ତାହେଲେ ସୋୟାବିନ ଆଳୁ ତରକାରୀ କେମିତି ଖାଅ?
ମୋର ମୋ ବାବା ମନା କରୁଛନ୍ତି। ମୋ ବାବା ମତେ କହୁଛନ୍ତି, ବାବା ମନା କରିଛନ୍ତି, ତୁ ତରକାରୀ ଖାଇବୁନି। ତୋ ବାବା ତତେ କହୁଛନ୍ତି ଚିକେନ ଖାଇବା ପାଇଁ। ମୋ ବାବା ମତେ କହୁଛନ୍ତି, ତୁ ଖାଲି ପୋଡ଼ା ପୋଡ଼ି ଖାଇଲେ ତୋର ସ୍ୱାସ୍ଥ୍ୟ ଠିକ ରହିବ।
ମିଛ କହନି ମାମା। ଦେଖନ୍ତୁ, ପଦେ କେମିତି ଗରମ ଦିନ ପାଇଁ ଛୋଟିଆ ଡ୍ରେସଟେ ପିନ୍ଧୁଛନ୍ତି, ଆଉ ଏଠି ପେଦେ ଛିଡା ହେଇଛନ୍ତି, ଲୁଚି ଯାଉଛନ୍ତି ଖାଲି। ବାଏ ବାଏ କଲେ କଣ ହବ? କିଛି ବାଏ ବାଏ କଲେ କଣ ହବ? ପେଚି ଦେଇ କିଛି ତ କହିବାକୁ ପଡିବ ନା। ଲୁଚି ଗଲେ। ଏ ଦେଖନ୍ତୁ, ପେଚି ଦେଇ ଲୁଚି ଗଲେଣି।
ବର୍ତ୍ତମାନ ଆମର ସବୁ ବଢା ବଢି ସରିଗଲା। ଚିକେନ, ଇଏ ହେଲା ଦହିରେ ପୁଦିନା ପତ୍ର ଚକଟା ଯାଇଛି।
ଆଉ ଏଇଠି ପୁଦିନା ପତ୍ର ବି ଗୋଟେ ଗୋଟେ ରହିଛି ଗଛ ଲଗେଇବା ପାଇଁ।
ହଁ, ଆଉ ଗଛ ଲାଗିଥିଲା, ତୋଳିକି ଆଣିଲୁ, ପୁଣି ଗଛ ଲଗେଇବା ପାଇଁ ନା କଣ?
ଦେଖ, କି ସୁନ୍ଦର ସାଇଜ କରି
ତମ ସମସ୍ତଙ୍କର ବି ତାହେଲେ ଲାଗିଯାଇଛି, ତମର ଲାଗିବ।
ତାଙ୍କର ଚିକେନ ସବୁ ରେଡି।
ଆମର କିଛି ରେଡି।
ରେଡି।
ଆଜି ବଡ ପୁଅ ପେଚି ଦେଇ ସହିତ ଖାଇବେ।
ସନୁ ତ ତା ମିମି ସହିତ, ଆଉ ଗୁଲୁ ତ କମ୍ପଲସରି ମୋ ସହିତ ଆଉ।
କମ୍ପଲସରି। ଆଜି କମ୍ପଲସରିର ଓଡ଼ିଆ ଜାଣି।
ବଡ ପୁଅ ସବୁବେଳେ ମାମା ସହିତ ଖାଏ, ଯେତେବେଳେ ନନଭେଜ ହୁଏ ପେଚି ଦେଇ ସହିତ ଖାଏ। ଦେଖନ୍ତୁ କି ଚିନ୍ତା।
ନନଭେଜ ମାନେ ଦହି, ଦହି।
ଦହି ପାଇକି? ହଉ, ଖା ଖା, କିଛି ନାହିଁ, ଖା।
ଦହି ପାଇଁ ତୁ ମନ ଦୁଃଖ କରିଛୁ?
ତୋତେ ପରମିଶନ ଦିଆଗଲା, ତୁ ଖା, କିଛି ନାହିଁ, ପ୍ରୋବ୍ଲେମ କିଛି ନାହିଁ। ଖାଇ ଟିକେ ସନୁ, ଟିକେ ଗୁଲୁ ଟିକେ ତରକାରୀ ଖାଇ କହିଲୁ।
ଦହି ଖାଏ।
ଗୁଲୁ।
ହାତ ମାରିକି ବଇଛି।
ଆରେ, ତତେ ମନା କରା, ତୋ ଦେହଟା ଭଲ ନୁହେଁ ବୋଲି ସେଇଥିପାଇଁ କୁହାହେଲା ଖାଇବା ପାଇଁ। ଟିକେ ଟିକେ ଚା ଖେ, ବେଶୀ ଖାନା, ଥଣ୍ଡା ଧରିବ। ଝୋଳ ଟିକେ ଟେଷ୍ଟ କରିକି କହିଲୁ କେମିତି ଲାଗୁଛି।
କେମିତି ଆଜି କେମିତି ହେଇଛି?
ଟେଷ୍ଟି ଟେଷ୍ଟି ହେଇନି, ପୁରା ମସ୍ତ ହେଇଛି।
ହଁ, ମୁଁ ସବୁବେଳେ ଟେଷ୍ଟି ଖାଉଛୁ, ଆଉ କୋଉଦିନ ବିନା ଟେଷ୍ଟ ଖାଅ?
ଚିକେନଟା ଖାଇକି ଦେଖେ ଚିକେନ।
ର ର, ମୁଁ ଗୋଳାଇ ତାକୁ।
ଯାତ୍ରା ପାର୍ଟି ଭଳିଆ।
ଲୁଣ ଆଉ ଟିକେ ପକା, ଆସୁଛି ନା ସେ ଠିପିର, ଥାଉ।
ନା, ମୁଁ ଖାଲି
ହଁ ହଁ।
ଆଗେ ଚିକେନଟା ଖାଇକି ଦେଖେ। ମରିବନି, ଟେଷ୍ଟି।
ତରକାରୀ ଇଏ ହେଇଛି।
ଟିକେ ଅଲଣା ହେଇଛି।
ଟିକିଏ।
ହଁ, ତାହେଲେ ମତେ ଲୁଣ ଦେଇଯା, ଏଇ ଥାଳି ପାଖରେ ଦେଇଯା ଲୁଣ। ହଁ, ତୁ ଖା।
ବାବାରେ, ଖାଉନୁ, ପଛକୁ ବାବା ଚଟଣି ପକେଇ ଦେ।
ତାକୁ ଟିକେ ଗୋଳେଇ ଦେ, ତରକାରୀ ଗୋଳେଇ ଦେ, ସେ ଖାଇଦେବ। ଆଉ ଜଣଙ୍କର ଟିକେ ବଢା ହେଇଛି, ସେ ପୋଡ଼ିଆରେ ବ୍ୟସ୍ତ, ସେଠି ପୋଡୁଛି।
ତାଙ୍କର ମନେ ମନେ ଟିକେ ଗୁଳେଇ ଦେବେ ନା ସେଠି। ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ। I love you so much. ରହୁଛି।
ବହୁତ ଦୁଃଖର ସହିତ କମେଣ୍ଟଟା କୁହାହେଲା।
କାହିଁକି? I love you so much. Bye bye. Next video ଦେଖାଯିବ। ରହୁଛି, ବାଏ ବାଏ।